ଗଜପତି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚାରିଆଡ଼େ ଚାଲିଛି କରୋନାର ଭୟ। ଏଭଳି ଏକ ଯୁଦ୍ଧକାଳୀନ ସମୟରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ଶିଶୁ ଚୋରି ଘଟଣା ପୋଲିସକୁ ମୁଣ୍ଡବ୍ୟଥା ବଢ଼ାଇ ଦେଇଥିଲା। କିନ୍ତୁ ଘଟଣାର 9 ଦିନ ପରେ ପୋଲିସକୁ ମିଳିଛି ଏକ ସଫଳତା। 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଶିଶୁକୁ ଉଦ୍ଧାର କରିଛି ପୋଲିସ। ମା କୋଳରେ ଖେଳୁଛି ପୁଅ, ମା ମୁହଁରେ ଫୁଟୁଛି ଟିକିଏ ହସ। ଉଭୟ ଦମ୍ପତି ଧନ୍ୟବାଦ ଦେଇଛନ୍ତି ଗଜପତି ପୋଲିସକୁ। ପୋଲିସର କାର୍ଯ୍ୟ ଦକ୍ଷତା ଓ ନିଷ୍ଠାକୁ ନେଇ ଚାରିଆଡ଼େ ଦେଖିବାକୁ ମିଳିଛି ପ୍ରଶଂସା ହିଁ ପ୍ରଶଂସା। ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 66କୁ ଆଧାର କରି ପାରଳାଖେମୁଣ୍ଡି ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି ଧାରା 366 ଅନୁସାରେ ମାମଲା ରୁଜୁ କରିଛି। ଟିକିଏ ଭଲ ଭାବେ ନଜର ପକାନ୍ତୁ ଏହି 3 ଅଭିଯୁକ୍ତଙ୍କୁ। ଏଭଳି ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ବୋଲି କହୁଛନ୍ତି ବୁଦ୍ଧିଜୀବୀ।
ଚୋରି ହେଇଥିଲା ପିଲାଟା ମିଳିଲା, ତାହା ଆଜି ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡିର ଖୁସିର ଲହରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସମୟରେ ପିଲାଟିକୁ 4 ଦିନ ହୋଇଥିଲା, ପିଲାଟି ମେଡ଼ିକାଲରୁ ଚୋରି କରି ନିଆଯାଇଥିଲା। ଆଉ ଦୀର୍ଘ 9 ଦିନ ପରେ ଆନ୍ଧ୍ରପ୍ରଦେଶର କତୁରୁଠାରେ ପିଲାଟିକୁ ଠାବ କରାଯାଇଛି। କରୋନା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗଜପତି ପୋଲିସ ଏବଂ ସାମ୍ବାଦିକ ଭାଇମାନଙ୍କର ପ୍ରଚେଷ୍ଟା ଫଳରେ ଯେଉଁ ପିଲାଟାକୁ ଆଜି ପଡ଼ୋଶୀ ଆନ୍ଧ୍ରପ୍ରଦେଶ କତୁରୁଠାରୁ ଯେଉଁ ଉଦ୍ଧାର କରାଯାଇଛି, ଏଣୁ ମୁଁ ଗଜପତି ପୋଲିସ ଏବଂ ଗଜପତି ସାମ୍ବାଦିକ ଭାଇମାନଙ୍କୁ ସାଧୁବାଦ ଜଣାଉଛି ଏବଂ CDM ସାର୍ଙ୍କୁ ଏବଂ ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରୁଛି, ଆଗକୁ ଯେମିତି ଏଇଭଳି ଘଟଣା ନ ଘଟୁ। ଆଉ ଯେଉଁ ମଦର ଆଣ୍ଡ ଚାଇଲ୍ଡ ବିଭାଗରେ CC camera ଗୁଡ଼ାକ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେହି କ୍ୟାମେରା ଗୁଡ଼ାକୁ ଠିକ୍ କରନ୍ତୁ ଏବଂ ସିକ୍ୟୁରିଟିକି କଡ଼ାକଡ଼ି କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏଇଭଳି ଘଟଣା ଆଉ ଘଟିବନି। ଆଉ ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଏବଂ CDM ସାର୍ଙ୍କୁ ଅନୁରୋଧ କରୁଛି।
ଛୁଆକୁ ପାଇବା ପରେ ଘରେ ସମସ୍ତଙ୍କ ମନରେ ଖେଳିଯାଇଛି ହସର ଲହରୀ।
21 ତାରିଖ ଆମ ପାଖକୁ ମଦନ ବେଣୁଆ ଆସିଲେ, ଆର ଉଦୟଗିରି ଥାନା ଅଣ୍ଡରରେ ତାଙ୍କ ଘର ମାଣିକପୁରରେ। ସିଏ ଆସିକିରି ଗୋଟେ କମ୍ପ୍ଲେନ୍ ଦେଲେ କି ତାଙ୍କର 4 ଦିନର ଛୋଟ ଛୁଆକୁ କିଏ ନେଇକି ପଳେଇଛି। ତାପରେ ଆମେ ଟିକେ ଇନଭେଷ୍ଟିଗେସନ୍ କଲା ପରେ ପାଇଲୁ କି ତାଙ୍କର ସେ ଛୁଆର ମାଉସୀ ଜଣେ ଥିଲେ ସୂର୍ଯ୍ୟକାନ୍ତି ପାଇକ, ତାଙ୍କ ପାଖରୁ ଛୁଆଟାକୁ ଆସିକିରି କିଏ ଗୋଟେ ନେଇଯାଇଛି। ଆମେ CCTV ଫୁଟେଜଟା ଭେରିଫାଏ କଲୁ ଏବଂ ତାର ମାଉସୀ ସୂର୍ଯ୍ୟକାନ୍ତି ପାଇକଙ୍କୁ ମଧ୍ୟ ପଚାରିଲୁ। ପଚାରିଲା ପରେ ସୂର୍ଯ୍ୟକାନ୍ତି ପାଇକ କହିଲେ କି ତାଙ୍କୁ ଜଣେ ନର୍ସ ବୋଲି ଆଇଡେଣ୍ଟିଟି ଦେଲା ଏବଂ ତାଙ୍କର ଛୁଆର ମୁଣ୍ଡରେ ଟିକେ ଆଘାତ ଥିଲା, ତାକୁ ଟ୍ରିଟମେଣ୍ଟ କରିବା ବାହାନାରେ ଜଣେ ଲେଡ଼ି ଆସିକି ତାଙ୍କୁ ନେଇଯାଇଛନ୍ତି, ଛୁଆଟାକୁ ନେଇଯାଇଛନ୍ତି। ତାପରେ ତାକୁ ଇନଭେଷ୍ଟିଗେସନ୍ କଲା ପରେ ଆମେ ପାଇଲୁ ଯେ CCTV footage ଗୁଡ଼ାକ ଚେକ୍ କଲୁ। CCTV ଫୁଟେଜରେ ଆମେ ଦେଖିଲୁ ଗୋଟେ ଲେଡ଼ିର ଆମେ ଚେହେରା ଦେଖିଲୁ ଯାହାକୁ ଆମେ ଆଇଡେଣ୍ଟିଫାଏ କରିପାରିଲୁନି ଏବଂ ଦେଖିଲୁ ଆମେ ସେ ଗୋଟେ ଅଟୋରେ ବସିକି ଯାଉଛନ୍ତି ଛୁଆକୁ ନେଇକି, ତାଙ୍କ ସାଙ୍ଗରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ସେଇଟା ଭେରିଫାଏ କଲା ପରେ ଆମେ ସେ ଅଟୋ ବାଲାର ନମ୍ବର ପାଇକିରି ଗାଡ଼ିର ସେ ଅଟୋ ବାଲାକୁ ଆଣିଲୁ ଥାନାକୁ ଏବଂ ତାକୁ ଆମେ ପଚରା ଉଚରା କଲୁ। ତାକୁ ପଚରା ଉଚରା କଲା ପରେ ଆମେ ପାଇଲୁ କି ସେ ଅଟୋ ବାଲା ଜେମ୍ସ ହସ୍ପିଟାଲ ରାଘୁଲୁ ଏରିଆରେ ସେ ଯାଇକି ତାଙ୍କୁ ଛାଡ଼ିଛନ୍ତି। ସେ ପୁଣି ଆମେ ଯାଇକି ଶ୍ରୀକାକୁଲମରେ, ରାଘୁଲୁ ଏରିଆ ଶ୍ରୀକାକୁଲମରେ ଅଛି, ସେଇଠି ଯାଇକି ଭେରିଫାଏ କଲୁ। ସେଇଠି ଭେରିଫାଏ କଲା ପରେ ସେଇଠି ଆଉ ଗୋଟେ ଅଟୋରେ ସେ ବସିକି ଯିବାଟା ଆମେ ଦେଖିପାଇଲୁ CCTV ଫୁଟେଜରେ ଏବଂ ସେଇଟା ଆମେ ଭେରିଫାଏ କଲୁ। ସିଏ ଅଟୋବାଲା ଆମକୁ ଜଣେଇଲା କି ସିଏ ଗୋଟେ ଗାଁ ଥାନା ବାତିଲି, ଗ୍ରାମ ବାଲେରୁ, ଜିଲ୍ଲା ଶ୍ରୀକାକୁଲମ, ସେଇଠି ଗୋଟେ ଘର ଆଇଡେଣ୍ଟିଫାଏ କଲା ଯେଉଁଠିକି ଆମେ ଏ ତିନି ଜଣଙ୍କୁ ପାଇଲୁ। ଆଉ ତାର ରିଜନ୍ ଆମେ ପାଇଲୁ କି ଏ ଗୋଟେ କପୁଲଟା ନିସନ୍ତାନ କପୁଲ ଥିଲେ, ୟନ୍ନଗୁଲା ମାଧୁରୀ ଏବଂ ୟନ୍ନଗୁଲା କୋଣ୍ଡାୟା। ୟନ୍ନଗୁଲା କୋଣ୍ଡାୟା ମଧ୍ୟ ଶ୍ରୀକାକୁଲମରେ ତାଙ୍କ ୱାଇଫ୍ ପାଇଁ ୱେଟ୍ କରିଥିଲେ ଏବଂ ସିଏ ମଧ୍ୟ ସେ ଅଟୋରେ ସେ ଛୁଆକୁ ନେଇକି ଯାଇଛନ୍ତି। ତ ଏମାନଙ୍କର ବହୁତ ଦିନରୁ ଛୁଆ ପିଲା ନଥିଲା, ତ ଦେ ୱାଣ୍ଟେଡ଼ ଏ ବେବି, ତ ସେଥିପାଇଁ ସେମାନେ ଭାବୁଥିଲେ କେମିତି ଗୋଟେ ଛୁଆ ପାଇବା। ତ ସେ ଯାଇକିରି DHH ଯେତେବେଳେ ଦେଖିଲେ କି ଏ ଛୋଟ ପିଲାଟା ଜନ୍ମ ହେଇଛି, ତ ସିଏ ତାକୁ ନେଇକି ପଳେଇଛନ୍ତି। ଏତେ ଦିନ ସେ ତାକୁ ଘରେ ରଖି ତାକୁ ପାଳୁଥିଲେ, ତାର କେୟାର ମଧ୍ୟ ନେଉଥିଲେ, କିନ୍ତୁ ଯେହେତୁ ସେମାନେ ଇଲିଗାଲି କାମଟା କରିଥିଲେ ତ ଦେ ୱେର୍ ବୁକ୍ଡ। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ, ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 66 ଡେଟେଡ୍ 21/3/2020। ଏଟା 363 IPCରେ କେସ୍ଟା ବୁକ୍ ହେଇଛି ଏବଂ ଆଜି 3 ଜଣ ଯାକ ଧରା ପଡ଼ିଛନ୍ତି, ଛୁଆଟା ରେସ୍କ୍ୟୁ ହେଇଛି।
ଆସନ୍ତା ଦିନରେ ଏହି ଘଟଣା ପୁନରାବୃତ୍ତି ନ ହେବା ପାଇଁ ଦାୟିତ୍ୱରେ ଥିବା ସିକ୍ୟୁରିଟି ବିଭାଗ ଓ ଅଚଳ ହୋଇଥିବା ସିସିଟିଭିର ସୁଧାର ଆଣିବା ଉଦ୍ଦେଶ୍ୟରେ ଗଜପତି ଏସ୍ପି ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଚିଠି ଲେଖିବା ନେଇ ଗଣମାଧ୍ୟମକୁ ଜଣାଇଛନ୍ତି।
ଦୁର୍ବଳତା ତ ମୁଁ କହିପାରିବିନି କିଏ କେଉଁ ଜାଗାରେ ଇଏ ରହିଲା, କିନ୍ତୁ ମେ ବି ଆଉ ଟିକେ କଡ଼ାକଡ଼ି ଏନଫୋର୍ସମେଣ୍ଟ ହେଇଥାନ୍ତା, କଡ଼ାକଡ଼ି ଯାଇ ଚେକିଂ ହେଇଥାନ୍ତା, ସେ ପିଲାଟା ହୁଏତ ହସ୍ପିଟାଲରୁ ବାହାରି ନଥାନ୍ତା। ହୁଏତ ଆଉ ଟିକେ ଷ୍ଟ୍ରିକ୍ଟନେସ୍ ଯଦି ଥାନ୍ତା କି ଆଉ ଟିକେ ଯଦି ଗାର୍ଡ଼ ବି ଆଲର୍ଟ ଥାନ୍ତା ଏବଂ ତାର ମାଉସୀ ମଧ୍ୟ ଆଉ ଟିକେ ଆଲର୍ଟ ଥିଲେ, ପେରେଣ୍ଟସ୍ ଆଲର୍ଟ ଥିଲେ, ବିନା ଜାଣି ଶୁଣିକି ଯେକୌଣସି ଲୋକକୁ ଛୁଆକୁ ଦେଇଦେଲେ, ସେ ବି 4 ଦିନିଆ ଛୁଆ, ଏବଂ ତା ସାଙ୍ଗରେ କିଏ ଗଲେ ନାହିଁ, ନର୍ସ ବୋଲି ସେ ଆଇଡେଣ୍ଟିଟି ଦେଲେ, ତାଙ୍କ ସାଙ୍ଗରେ ପେରେଣ୍ଟସ୍ ଗଲେନି, ତ ସେଇଟା ଗୋଟେ ବଡ଼ ଛୋଟ ଇଏଟେ ରହିଗଲା, ଗୋଟେ ଭୁଲଟେ ରହିଗଲା, ଯେଉଁଥିପାଇଁ କି ଏତେ ଦୂର ପିଲାଟା ଯାଇକି ଶ୍ରୀକାକୁଲମରେ ଆନ୍ଧ୍ରପ୍ରଦେଶରେ ମିଳିଲା। ଆମେ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ଗୋଟେ ଚିଠି ଲେଖିବୁ ସିଡିଏମ୍ଓକୁ କି ଆଉ ଟିକେ ସିକ୍ୟୁରିଟି ଟାଇଟେନ୍ କରନ୍ତୁ। ତା ଛଡ଼ା CCTV footage ଗୁଡ଼ାକ ବି ବହୁତ କ୍ଲିଅର୍ ନଥିଲା, ଆମକୁ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା। ତ ଟିକେ ପ୍ରପର୍ CCTV ଆଉ ଟିକେ ଅନ୍ୟ ବେଶୀ ଜାଗାରେ ମଧ୍ୟ CCTV fit କଲେ ଆଉ ଟିକେ ପୁଲିସକୁ ଇନଭେଷ୍ଟିଗେସନରେ ସୁବିଧା ହେଇଥାନ୍ତା।
ଏହି ଘଟଣା ପଛରେ ସବୁ ମେଡ଼ିକାଲର ମାନେ ସିକ୍ୟୁରିଟି ବହୁତ ଦୁର୍ବଳ ଏବଂ ମେଡ଼ିକାଲର CCTV camera ବହୁତ ୱିକ୍ ଅଛି, ସେଥିପାଇଁ ମାନେ ସବୁ ମେଡ଼ିକାଲ ହିଁ ଦାୟୀ।
ମୋ ପୁଅକୁ 8 ଦିନ ପରେ ମୁଁ ପାଇଛି, ବହୁତ ଖୁସି ଲାଗୁଛି। ଯେଉଁ କଷ୍ଟ କରିକି, ଯେଉଁ ପରିଶ୍ରମ କରିକି, ଯେଉଁ ଆମର ଗଜପତି ପୋଲିସ ଏବଂ ଆନ୍ଧ୍ରା ପୋଲିସ ଯେଉଁ କଷ୍ଟ କରିକି ମୋ ପୁଅକୁ ମୋତେ ଫେରେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।